ଆମେ ଆସି ପହଞ୍ଚିଗଲୁ କଟକ ବାଲିଯାତ୍ରା ମଇଦାନ। ଦେଖିପାରୁଥିବେ ପଛରେ। ଭାଇମାନେ, ଏଠି କାଉଣ୍ଟ କରିଦିଅ କେତେ ଲୋକ ଅଛନ୍ତି, ମାନେ ସେତିକି 100 ହିସାବ କରିଦିଅ। ତ ଖାଲି 100 100ରେ ହିସାବ କରିଦିଅ ଭାଇ, ସେତିକି ଟଙ୍କା ସେ ଇନକମ୍ କରି ନେଉଛନ୍ତି। ଆମେ ଚାହିଁଲେ ବି ରୋଜଗାର କରିପାରିବା ନାହିଁ। ଯାହା ବି ଭାଇ ଲାଇଟିଂ ଲାଗୁଛି ଭାଇ, ଡ୍ରୋନ୍ କ୍ୟାମେରା ଗୋଟେ ଆଜି ଥାନ୍ତା, ବିଶ୍ୱାସ କର ପଲେ ଯେମିତି ଉଡ଼େଇଥାନ୍ତା ନା, ବହୁତ ମଜାଦାର ଭାବରେ ଉଡ଼େଇଥାନ୍ତେ, ବହୁତ ବଢ଼ିଆ ବଢ଼ିଆ ସଟ୍ ନେଇଥାନ୍ତା। ବାବୁ, ତୁ मेरे से प्यार करती है कि नहीं करती है, ମାନେ ତାର ଏଇ ସିଚୁଏସନ୍ ଚାଲିଛି ଇଏ। ତ ସାଙ୍ଗମାନେ, ଫାଇନାଲି ବୋଇତଟି ଚାଲିଗଲା ଦୂରକୁ ଲବ, କିନ୍ତୁ ଆମେ 100 ଟଙ୍କା ଦେଇକି ଜଳପରି ପଛରେ ଆସିଲୁ। କିନ୍ତୁ ଯଦି ଏଠି ଆଣିକି ଖର୍ଚ୍ଚ କରିଥାନ୍ତୁ, ସାୟଦ ବହୁତ ଭଲ ଲାଗିଥାନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜିର ଭିଡ଼ିଓ କାହା ଉପରେ ହେଉଛି। ତ ହଁ ଆଜ୍ଞା, ଆମେ ଯାଉଛୁ ବାଲିଯାତ୍ରା। ତ ଦେଖିପାରୁଥିବେ ସେପଟେ ମୋ ଭାଇ, ଆମ ସାଙ୍ଗମାନେ ସବୁ ଆସିଯାଇଛନ୍ତି। ତ ଆଜି ଆମ ଟ୍ରେନ୍ ବହୁତ ଲେଟ୍ ଚାଲିଛି। ତ କ'ଣ କରିବା ଭାଇ, 2:45ରେ ଯେଉଁ ଟ୍ରେନ୍ଟା ଥିଲା, ସେ ଟ୍ରେନ୍ଟା ଆମର କ୍ୟାନସଲ୍ ହେଇଗଲା। ଏବେ ଯେଉଁ ଟ୍ରେନ୍କୁ ଆମେ ଅପେକ୍ଷା କରୁଛୁ, ସେ ଏବେ 30 ମିନିଟ୍ ଡିଲେ ଚାଲିଛି। ତ ଅବସ୍ଥା ଖରାପ ଭାଇ। ଏବେ ସମୟ ଆସିଗଲାଣି 4ଟା, 4:30 ହେଇଗଲାଣି। ତ ଟ୍ରେନ୍ ପହଞ୍ଚିଲା ବେଳୁ ସାୟଦ ହେଇଯିବ ପ୍ରାୟ ଆଜି 8ଟା କନ୍ତ ଟାଇମ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଆମେ ଅପେକ୍ଷା କରୁଛୁ, ଷ୍ଟେସନରେ ବସୁଛୁ, ବାସ୍ ଦେଖିବା। କିଛି ଫାଇଦା ନାହିଁ ଭାଇ, ଏତେ ଶୀଘ୍ର ଆସିକି କିଛି ଫାଇଦା ହେଲାନି। ଭାବୁଛି ଶେଷରେ ମାଲବାହୀ ଟ୍ରେନ୍ରେ ବସିକି ଯିବୁ। ଆଉ ତ କୁଆଡ଼େ ଯିବେନି ଭାଇ, ଆପଣ ତ ଥମ୍ବନେଲ୍ ଦେଇକି ଜାଣିଛନ୍ତି, ବାଲିଯାତ୍ରା ଭାଇ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଭାଇ ଟିକେ ଏକ୍ସାଇଟେଡ଼ମେଣ୍ଟ ମନରେ ଅଛି, ତ ଯାହା ବି ହେଇଯାଉ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତ ଚାଲନ୍ତୁ ଡାଇରେକ୍ଟ ବାଲିଯାତ୍ରା ପରେ ଦେଖା ହେବା। ଆଜି ଆମେ ବାଲିଯାତ୍ରା ବୁଲିବାକୁ ଯାଉଛୁ। ତ ସାଙ୍ଗମାନେ ମୋର ସବୁ ପଛରେ ଅଛନ୍ତି, ଭାଇ ମୋର ଆଗରେ ଅଛି। ଆଉ ଟ୍ରେନ୍ ବି ଧୀରେ ଧୀରେ ଆସିଗଲାଣି। ତ ଆଉ ବିଳମ୍ବ ନ କରି ଫଟାଫଟ ଭଳିଆ ବାଲିଯାତ୍ରା। ଭାଇ ବହୁତ ଏକ୍ସାଇଟେଡ଼ ଅଛି ଭାଇ, ଲାଇଫ୍ରେ ଆଜି କେବେ ଯାଇନଥିଲି ନା, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଭାଇ ମନରେ ପୁରା ଏକ୍ସାଇଟେଡ଼ମେଣ୍ଟ, ଯାହା ବି ଟ୍ରେନ୍ ଆସୁଛି ଭାବୁଛି ଟ୍ରେନ୍ରେ ଚଢ଼ିକି ପଳେଇବା ପାଇଁ, ଆଉ ଅପେକ୍ଷା କରିବା ପାଇଁ ସମୟ ନାହିଁ। ତ ଟ୍ରେନ୍ ଦେଖିପାରୁଥିବେ ଭାଇ, ଆସିକି ମୋ ପଛରେ ଅଲରେଡ଼ି ହେଇସାରିଲାଣି ଭାଇ। ଏ ଟ୍ରେନ୍ ଭାଇ, ଏଇଥିରେ ବସିକି ପଳେଇଲେ ବି ଆହୁରି ସୁବିଧା ହେବ, ବହୁତ ଜଲ୍ଦି ବି ଯାଇ ପହଞ୍ଚିଯିବା, କାରଣ ଇଏ ଟ୍ରେନ୍ର ଅଧିକ ଷ୍ଟପେଜ୍ ନଥାଏ। ତ ଆଉ ବିଳମ୍ବ ନ କରି ଆମେ ଟ୍ରେନ୍କୁ ଅପେକ୍ଷା କରିବା, ଯେତେବେଳେ ଟ୍ରେନ୍ ଆସିଯିବ ତ ଜାଣିଥିବ ତ ଗୀତ। ଆଉ ଟ୍ରେନ୍ ଆସି ପହଞ୍ଚୁଛୁ, ସେ ଟ୍ରେନ୍ ବି ଆମେ ଜାଣିନୁ କେଉଁ ଟ୍ରେନ୍ କୁଆଡ଼େ ଯାଉଛି, ଚଢ଼ି ତ ଯାଇଛୁ। କିନ୍ତୁ ଏଠି ଗୋଟେ ଅଭୁଲା ଜିନିଷ ଦେଖିଲୁ, ମାନେ କିଛି ଇଣ୍ଟରେଷ୍ଟିଂ ଜିନିଷ ଆପଣଙ୍କୁ ଦେଖୁଛି, ଟିକେ ରୁହନ୍ତୁ। ଦେଖ ଦେଖ ଭାଇ, ୟାକୁ କୁହନ୍ତି ଟେକ୍ନୋଲୋଜିଆ ଭାଇ, ଟେକ୍ନୋଲୋଜିଆ ଦେଖ ଭାଇ ଭିତରେ ଭାଇ ଦେଖ ଟେକ୍ନୋଲୋଜିଆ ଭାଇ, ଆକୁ କୁହନ୍ତି ଭାଇ। ଦେଖ ନା, ଆମେରିକା କ'ଣ କହୁଥିଲା, ତୁ କ'ଣ ଭାଇ? ଆମେ ଏବେ ଇଣ୍ଡିଆକୁ କହିବୁ, ଆମେ ଇଣ୍ଡିଆ ବାଲା ଏବେ ଆମେରିକାକୁ କହିବୁ ତୁ କ'ଣ ବେ? ଏ ଦେଖ ଭାଇ ଟେକ୍ନୋଲୋଜିଆ ଭାଇ, ପୁରା ବେଡ଼ସିଟ୍ ଲଗେଇକି ଆରାମରେ ଭାଇ ଶୋଇଛି, କୋଉ ଷ୍ଟାଇଲ୍ରେ ଦେଖ। ଇଏ ତ ଭାଇ ଆମର ପୁରା ଶୋଇଛନ୍ତି ଆରାମରେ ଭାଇ, ଶାନ୍ତିରେ ଭାଇ। ସିଟ୍ ନଥାଉ କିଛି ଅସୁବିଧା ନାହିଁ, ସିଟ୍ ନଥାଉ ଭାଇ କିଛି ଅସୁବିଧା ନାହିଁ, ଚୁଲା ଲଗେଇକି ଶୋଇପଡ଼ିବାର ଅଛି। ହଁ ଭାଇ, ଏତିକି ଆମେ ଆସିକି ଏବେ ପହଞ୍ଚି ଯାଇଛୁ କଟକ ଷ୍ଟେସନରେ ଭାଇ। କଟକ ଷ୍ଟେସନ ଓହ୍ଲଉଛୁ, କୋଉ ପଟରେ ଯିମୁ, ତଳକୁ ଯିବୁ, ସେ ବାଟ ବି ପାଉନୁ। ତ ଅପେକ୍ଷା ନ କରି ସିଧା ଚାଲନ୍ତୁ ତଳୁ ଭାଇ। ବାଲିଯାତ୍ରା ପଡ଼ିବା ପାଇଁ ପୁରା ଏକ୍ସାଇଟେଡ଼, ବାଳ ଫାଳ ସବୁ ଉଡ଼ିକି ଛିଞ୍ଚି ଧରି ସାରିଲାଣି। ଚାଲ, ଇଏ ହେଲା ଆମର କଟକ ଷ୍ଟେସନ, ଆଉ ଇଏ ହେଲା ଆମର ଏଣ୍ଟ୍ରାନ୍ସ ଯିବା ପାଇଁ। ତ ଆଉ ବିଳମ୍ବ ନ କରି ଫଟାଫଟ ଚାଲନ୍ତୁ ଭାଇ, ଅନ୍ଧାରରେ କିଛି ଦେଖାହେବନି, ତ ଫଟାଫଟ ଚାଲିଯିବା। ତ ଭାଇ, ଫାଇନାଲି ଆମେ ଆସିକି ବାଲିଯାତ୍ରାରେ ପହଞ୍ଚି ସାରିଛୁ। ତ ଏଇ ଭାଇ ଡଙ୍ଗା ଦେଖି ଜାଣିପାରୁଥିବେ ଯେ ଆମେ କୋଉଠି ଅଛୁ ଭାଇ। ଏଠିକାର ଭ୍ୟୁ ଭାଇ ଦେଖୁଛ, ପୁରା କ୍ରାଉଡରେ ଭରା ହେଇଛି, ଭରା ହେଇଛି। ଲୋକମାନଙ୍କ ଗହଳି ତ ପୁରା ଅଲଗା ଲେବୁଲରେ। ଆଉ ବହୁତ ଭିଡ଼ ଆଜ୍ଞା, ବହୁତ ଭିଡ଼। ଗୋଟେ ବାଲିରେ ବନା ହେଇଛି ଗୋଟେ ଡଙ୍ଗା, ତ ଆପଣ ଦେଖନ୍ତୁ। ତ ଭାଇମାନେ ପୁରା ଦେଖିପାରୁଥିବେ ଭାଇ, ପୁରା ଗୋଟେ କାର୍ ସୋରୁମ୍ ତରଫରୁ ଏଟା ରିପ୍ରେଜେଣ୍ଟ କରାହେଇଛି। ଏଇ କାର୍ର କମ୍ପାନୀ ନାମ ହେଲା ଡିଓନ୍। ଦେଖିବ ତ ଭାଇ, ପୁରା ବାଲିରେ ତିଆରି ହେଇଛି। ମା କାମ ବଇତେ ପାନ ଗୁଆ ଥୋଇ ବାଲିଯାତ୍ରା। ଭାଇ, ଆମର ଓଡ଼ିଶାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ଡଙ୍ଗା ଭସା ଯାହା କୁହାଯାଏ, ସେଇଟାକୁ ଏଠି ବନା ହେଇଛି। ତ ତା ଲୁକ୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ଭାଇ। ବସି ଠିଆ ହେଇ ସେଲ୍ଫି ଉଠେଇବେ ଭାଇ। ଜାମ୍ ବି ଏଠି ବି ପ୍ରବଳ ଜାମ୍ ସବୁଠି ଭାଇ, ଆଜି ବହୁତ ଜାମ୍। ଆମେ ଫାଷ୍ଟ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ରୋବୋଟିକ ବାଲା ୱାର୍ଲଡ। ଆଉ ସେପଟେ ରହିଲା ଆମର ଜଳପରି ଭାଇ। ଜଳପରି ବହୁତ ସମୟ ହେଲା ଖୋଜୁଥିଲେ ସାଙ୍ଗମାନେ ମୋର, ବହୁତ ସମୟ ହେଲା ଜଳପରି ଖୋଜୁଥିଲେ, ତ ଏବେ ଫାଇନାଲି ଜଳପରି। ତ ଭାଇମାନେ, ଏପଟେ ରହିଯାଇଛି ଆମର ରୋବୋଟିକ୍ ଆନିମଲ୍, ଯୋଉଟାକି ରୋବୋଟରେ ତିଆରି ହେଇଛି, କିନ୍ତୁ ଆମେ ଟିକେ ଯିବୁନୁ। ଏଠି ରହିଲା ଆମର ଦୋଳି, ଡଙ୍ଗା ଦୋଳି। ଆମେ ଏବେ ଚାଲ ମାଡ଼ିଯିବା, ଆଉ ଲେଟ୍ ନ କରି ଚାଲ ସିଧା ମାଡ଼ିଯିବା ଏଥର ଆମର ସେ ଜଳପରି ପାଖକୁ ଭାଇ। ଜଳପରି କତିକି ଯିବା ପାଇଁ ମୋ ଭାଇମାନେ ତ ସେମାନେ କୁଆଡ଼େ ହଜିଗଲେଣି, ମୁଁ ଜାଣି ବି ପାରୁନି। ମୋର ଜଳପରି ଶୋ ଦେଖିବା ପାଇଁ ଟିକଟ କାଟିଲେଣି। ମୁଁ ଭାବୁଛି ପଶିବି ବୋଲି, ଇଏ କହୁଛି ଯିବନି। ଚାଲ ଚାଲ, ଆଇ ଚାଲ ଚାଲ ଚାଲ, ଆରେ ଚାଲ। ସେ ଯାଉଛି ନା ସେ ଯିବ, ଟିକଟ କାଟିକି ଆଣିବ, ଟିକଟ କାଟି।
ଭଲ ନ ହେଇଥିବ, ପୁରା କଥା ଗୁରା ଖରାପ ହେଇଯିବ।
ଭାଇ ଝାମେଲା ଗଣ୍ଡଗୋଳ କରିବାକୁ ବସିଲାଣି, କହୁଛି ଭାଇ ଭଲ ନ ହେଇଥିଲେ ଝଗଡ଼ା କରିଦେବି। ଭାଇମାନେ, ଫାଇନାଲି ଆମେ ପହଞ୍ଚି ଜଳପରି ଶୋ ଦେଖିବା ପାଇଁ। ଭାଇ, ଭିତରେ ଖଚାଖଚ ଭିଡ଼, ଆ ଭିତରେ ଦେଖିପାରିବା ନା ଆଉ ଜାଣିପାରୁନି କିଛି। କାହିଁରେ ଜଳପରି? ଜଳପରି କାହିଁ?
ପ୍ରଥମ ଥର ପାଇଁ କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5ରୁ ଆରମ୍ଭ।
ସେଇଆ।
ସମ୍ପୂର୍ଣ୍ଣ ଜଳପରି ଶୋ ଦେଖିପାରିବେ। ଯଦି ଆପଣଙ୍କ
ଗଲା 100 ଟଙ୍କାଟା। ଆମେ ଏପଟରେ ବି ଦେଇଛୁ, ଆମ ଆଡ଼େ ଟିକେ ବୁଲ। ଆମ ପଇସା ବୁଡ଼ିଗଲା 100 ଟଙ୍କା। ଆମ ଆଡ଼େ ହଉ। ଶୋ ବନ୍ଦ ପଡ଼ିଲା ପରେ ଯିବୁ ନା କଣ? ଭାଇ, ଲୋକଙ୍କର ଜାମ୍ ଏଠି ଅଧିକ ହେଇଗଲାଣି, କିନ୍ତୁ ପରି ତାର ସେପଟରେ ଯାଇଛି ବୁଲି। ଏପଟକୁ ଅନେଇଲେ ସିନା ଟିକେ କ'ଣ ଦେଖାଦେଖି କରିବୁ। ଭାଇ, ଗଲା 100 ଟଙ୍କା ଗଲା। ଭାଇମାନେ ମୋର କେତେ ଆଶା ନେଇ ସବୁ ଦେଖୁଛ, କେତେ ଆଶା ନେଇ ସବୁ ଏପଟରେ ଅନେଇଛନ୍ତି, ସେ ତାର ସେପଟରେ ଶୋ ଦେଖାଉଛି। ତାକୁ ନେଇ ଚାଲ, ଗଡ଼ିଆରେ ଛାଡ଼ିଦେବ। ଭାଇ, ଜଳପରି ବାନ୍ଧିକି ନାହିଁ, ଗଡ଼ିଆରେ ଛାଡ଼ିବାକୁ ପଡ଼ିବ। ଏଠି ପାଣି ଅଣ୍ଟଉନି ତାକୁ, ଏଠି ପାଣି ଅଣ୍ଟଉ ନାହିଁ, ସେଥିପାଇଁ ସେ ବାହାରି ପଡ଼ୁଛି। ତ ତାକୁ ଆମେ ବାନ୍ଧି ନାହିଁ, ଗଡ଼ିଆରେ ଛାଡ଼ିବାକୁ ପଡ଼ିବ। ଭାଇ, 100 ଟଙ୍କା ଗଲା। ଆଉ ସାଙ୍ଗମାନଙ୍କୁ ପଚାରିବା ଜଳପରି କେମିତି ଲାଗିଲା। ଜଳପରି କେମିତି ଲାଗିଲା? ଆଉ ବିଲା ବିଲା, ଜଳପରି କେମିତି ଲାଗିଲା? ଜଳପରି କେମିତି ଲାଗିଲା ଟିକେ କୁହ। ଭାଇମାନେ, ଏଠି କାଉଣ୍ଟ କରିଦିଅ କେତେ ଲୋକ ଅଛନ୍ତି, ମାନେ ସେତିକି 100 ହିସାବ କରିଦିଅ। ମାନେ ତମ ବର୍ଷ ଗୋଟେ, ମାନେ ତମ 4 ବର୍ଷର ଇନକମ୍ ସାରି ଗୋଟେ ଦିନ, ମାନେ 2-4 ଦିନ ସେ ଇନକମ୍ କରି ନେଇକି ପଳେଇବେ। ମାନେ ହିସାବ କର ଭାଇ, ଏଠି କେତେ ଲୋକ ଅଛନ୍ତି ଭାଇ, ହିସାବ କର। ଖାଲି 100 ଜଣଙ୍କା 100, 5 ବର୍ଷ ଉପର ପିଲା ବି 100। ତ ଖାଲି 100 100ରେ ହିସାବ କରିବ ଭାଇ, ସେତିକି ଟଙ୍କା ସେ ଇନକମ୍ କରି ନେଉଛନ୍ତି। ଆମେ ଚାହିଁଲେ ବି ରୋଜଗାର କରିପାରିବା ନାହିଁ। ଭାଇ, କ'ଣ କହିବି, ମୋର 100 ଟଙ୍କା ତ ଗଲା, କିନ୍ତୁ ଯାଉ କିଛି ଭଲ ଲାଗିଲା। କିନ୍ତୁ ଆଉ ଟିକେ ଲାଗୁଛି ଭଲ ହେଇପାରିଥାନ୍ତା ଜଳପରି ଶୋଟା। ଭାଇ, ଠିକ୍ କହିଲି ନା ଭୁଲ କହିଲି? ଭାଇ, ସବୁ ଲୁଟ ଗୟା, ହମ ଲୁଟ ଗଏ। ଆବିଲା, କେମିତି ଲାଗିଲା ଜଳପରି?
पैसा बर्बाद।
ପଇସା ବର୍ବାଦ। ଭାଇ, ଗୋଟେ କାଉଣ୍ଟ କରିବା। ଏ ଦେଖ, କ'ଣ ରିଗ୍ରେଟ୍ ଫିଲ୍ ହେଉଛି କି?
भाई, पैसा बर्बाद हो गया मेरा।
ଭାଇ, ମାନେ ଏଇଠି
ତମେ ଗୋଟେ ମାନେ ପଳେଇ ପଳେଇଲ।
ଆରେ ଆରେ, ନେକ୍ସଟ ଆଟାକ୍ ଏଇଟା ରାମଦୋଳି। ଭାଇ, ଲାଇଫ୍ରେ କେବେ ରାମଦୋଳି ଖେଳିନି, ତ ଆଜି ଆସିଛି, ତ ଖେଳିକି ଯିବି ବୋଲି ଭାବିଛି। ଭାଇ ମୋର ମନା କରୁଛି ଖେଳିବନି, ଦେଖିବା ଯାଉ କ'ଣ ହେଉଛି ଖେଳିବା ପାଇଁ। ଆଉ ଭାଇ, ରାମଦୋଳି ଏଇଟା ଦେଖିପାରୁଛ ଭାଇ, ବଡ଼ ଦୋଳି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ବସିବି, ଟିକେ ତ ଡର ଲାଗୁଛି ନା। ସବୁ ଦୋଳି ଖେଳିବା ପାଇଁ ସାହସ ଦରକାର। ଯିଏ ଲାଷ୍ଟ ମୁଣ୍ଡରେ ବସିଥିବ ତା ଗାଣ୍ଡି ଫାଟିକି 17 ପାଳ ଫିଲ୍ ହେଉଥିବ, ଜାଣିପାରୁଛ ଭାଇ କେତେ ହାଇଟ୍ରେ ଯାଉଛ। ଆଉ ଏପଟରେ ଭାଇ ଆମର ଦେଖିପାରୁଛ ରାମଦୋଳି ବୁଲା ଚାଲିଛି। ଭାଇ, ଯାଇଥିଲି ତା ପାଖରେ, କିନ୍ତୁ ରେଟ୍ ବହୁତ ଲଗେଇଛି। ଏତେ ରେଟ୍ ଦେଇ ଭାଇ ଖେଳିବୁ ନା ଭାଇ। ଏକ ତ 100 ରୁପିଆ ଖର୍ଚ୍ଚ ହେଇସାରିଲାଣି ଦୋଳି ଚକରରେ, ଆଉ ଏଠି ଦୋଳି ପଛରେ କାହିଁ ଏତେ ଉଡ଼େଇବୁ? ତାର ଖାଇବା ପିଇବା, ତାହେଲେ ଏନ୍ଜୟ କରିବା। ସାଙ୍ଗମାନେ, ଆମେ ଆସି ପହଞ୍ଚିଛୁ ଯୋଉଠି ଆମର 2 ମିନିଟ୍ରେ 1000। ଏଇ ଦେଖିପାରୁଛୁ ଭାଇ ଜଣେ ଛିଡ଼ା ହେଇଛନ୍ତି, କେତେ ସମୟ ହେଲା ଛିଡ଼ା ହେଲାଣି ଆମେ ବି ଜାଣିନୁ, ଆମେ ବି ଆସି ପହଞ୍ଚିଲୁ।
ସୁବ୍ରତ ବେହେରା, ସୁବ୍ରତ ବେହେରା, ଆପଣଙ୍କର ଭଉଣୀ
କ'ଣ ଲାଗୁଛି? ମତେ କାହିଁ ଲାଗୁନି ସେ ଛିଡ଼ା ହେଇପାରିବ, ତାର ଚେହେରାର ଏକ୍ସପ୍ରେସନ ବଦଳିଗଲାଣି। ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ଅଲରେଡ଼ି ହେଇସାରିଲାଣି।
ବେହେରା, ସୁବ୍ରତ ବେହେରା, ଆପଣଙ୍କର ଭଉଣୀ ସସ୍ମିତା ବେହେରା ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ସୁବ୍ରତ ବେହେରା, ସୁବ୍ରତ ବେହେରା, ସୁବ୍ରତ ବେହେରା, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆପଣଙ୍କର ଭଉଣୀ ସସ୍ମିତା ବେହେରା ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର 7ରେ ଅପେକ୍ଷା କରିଛନ୍ତି। ଆପଣ ତାଙ୍କୁ ଆସି ତୁରନ୍ତ ଦେଖା କରନ୍ତୁ। ପୋଲିସ ହେଡପୋଷ୍ଟ ନମ୍ବର 7, ଯାହାକି ବୋର୍ଡ ଗେଟ୍ ସାମ୍ନାରେ ଥିବା ବୈଷ୍ଣବ ପାଣି ମଞ୍ଚ କଡ଼ରେ ଅବସ୍ଥିତ।
ତ ଭାଇ ଲାଷ୍ଟ ମୁମେଣ୍ଟରେ ଗଳି ପଇଲା, ଲାଷ୍ଟ ମୁମେଣ୍ଟରେ ଗଳି ପଇଲା, 20 ସେକେଣ୍ଡ ରହିପାରିଲାନି। ଭାଇ, ହାତ ବିନ୍ଧିକି ପେନ୍ କରିବ ରେ, ଯାହା କୁହ।
ଆପଣଙ୍କର
ଏ ତ ସହଜ ନୁହେଁ, ଯେଉଁମାନେ ଡେଲି ୱାର୍କଆଉଟ୍ କରୁଥିବେ ସେଇମାନେ ହିଁ କରିପାରିବେ ଏଇଟା।
ଅପେକ୍ଷା କରିଛନ୍ତି। ଦେବୀ ପ୍ରସାଦ ମହାନ୍ତି, ଯଦି
ତ ଭାଇ, ଆମେ ତ ଖାସ କରି କରିପାରିବୁନି, ତ ଆମେ ଏଠି ଛାଡ଼ିକି ପଳେଇବାଟା ବେଟର ହବ।
ଆପଣଙ୍କୁ ପୋଲିସ ହେଡପୋଷ୍ଟ ନମ୍ବର
ତୁ ପାରିବୁ? ଓ ମାଲିକ, ପାରିବୁ? ଚାଲ, ମୁଁ ଇନଭେଷ୍ଟ କରିମି, ଯଦି ନ କରିପାରିଲୁ ତୁ ଦବୁ।
ଆପଣଙ୍କର ଭାଇ ଆପଣଙ୍କୁ ପୋଲିସ 7ରେ ଅପେକ୍ଷା କରିଛନ୍ତି।
ନା କ'ଣ କହୁଛୁ? ଏତେ ସହଜ ଲାଗୁଛି ଆଜ୍ଞା, ସେତେ ସହଜ ନୁହେଁ। ଏଣ୍ଟ୍ରାନ୍ସ କଲା ପରେ ଦେଖିପାରୁଥିବେ ଭାଇ, ଏଠି ପୁରା ସଜା ହେଇଛି ଗଛମାନଙ୍କୁ ନେଇକି। ଚାରିଆଡ଼େ ଗଛମାନଙ୍କୁ ଭାଇ ପୁରା ଡେକୋରେସନ୍ କରାଯାଇଛି। ହୁଏତ ଟିକେ ଫାଙ୍କା ଟିକେ ଫାଙ୍କା ଲାଗୁଛି ନା, ଟିକେ ଫାଙ୍କା ଫାଙ୍କା ଯାହା ବି ଲାଗୁଛି।
ଏତିକି ଲୋକ ହେଇଥା, ଆଉ କେତେ ଲୋକ ହେଇଥା?
ଆରେ ଲୋକଙ୍କ ଫାଙ୍କା ଫାଙ୍କା ନୁହେଁ, ଡେକୋରେସନଟା ଟିକେ ଫାଙ୍କା ଫାଙ୍କା ଲାଗୁଛି ବୋଲି ମୁଁ କହୁଛି। ନହେଲେ ଆଉ ଦୁଇଟା କୁଆଡ଼େ ଗଲେ ଭାଇ? ଆମ ମୁହଁ ଦେଖାଯାଉନି, ମୁଁ ଆଉ କ'ଣ କହିବି, ଥାଉ ଭାଇ। ତା ମୋବାଇଲରେ ଟିକେ ଯାହା ବି ଟିକେ ଦେଖାଉଛି, ମୋ ଫୋନରେ କିଛି ଦେଖାଯାଉନି। ଏଇଭଳିଆ ପରିସ୍ଥିତି ଆମର। ଠିକ୍ ଅଛି, ଚାଲି ଆଇଛି, ରନ୍ଧା ଚାଲିଛି କବାବ ଷ୍ଟିକ୍। ତ ଅର୍ଡ଼ର କରୁଛୁ ଦୁଇଟା ଷ୍ଟିକ୍ ଜମା। ଭାଇ, ପୁରା ଲାଲ ଟକ୍ ଟକ୍ ଦେଖାଯାଉଛି। କବାବ ଷ୍ଟିକ୍। ତ ଭାଇ, what a view ଭାଇ, କ'ଣ ଦେଖା ହେଉଛି, ମାନେ କ'ଣ କହିବି ଭାଇ, ପୁରା ଚାରିଆଡ଼େ ଭାଇ, ଯୁଆଡ଼େ ଅନାଅ ଭାଇ, ଲାଇଟିଂ ଗଛରେ ଲାଗିଛି ପୁରା ଭାଇ, ଏକ ନମ୍ବର ଲାଗିଛି ଭାଇ। ପୁରା ଫଟୋ ମାନେ ପୁରା ସାଲା ହିରୋ ଟକା ଛିଡ଼ା ହେଇଛି ଏଇଠି, ଆଉ ପୁରା ଫଟୋ କ୍ୟାମେରାମ୍ୟାନ୍ ଫଟୋ ଧରି ଛିଡ଼ା ହେଇଛି ଭାଇ। ଦେଖିପାରୁଥିବ ଭାଇ ଭ୍ୟୁ ଭାଇ ନା ଭାଇ, ଲିଟରାଲି ଯାହାକୁ ବହୁତ ମସ୍ତ ଲାଗୁଛି। କାରଣ ଆ ପୂର୍ବରୁ ଆମେ ଆସିନଥିଲୁ, କୁହନ୍ତି କି ଆଠାରୁ ଆଉ ବହୁତ ବହୁତ ବେଟର୍ କରନ୍ତି, ବଟ୍ ଆମେ ଏ ବର୍ଷ ଆସୁଛୁ ମାନେ ଆମେ ଯାହା ଦେଖୁଛୁ ଆମ ପାଇଁ ଭଲ ଲାଗିବ ନା। ତ ଯାହା ବି ଭାଇ ଲାଇଟିଂ ଲାଗୁଛି ଭାଇ, ଡ୍ରୋନ୍ କ୍ୟାମେରା ଗୋଟେ ଆଜି ଥାନ୍ତା, ବିଶ୍ୱାସ କର ପଲେ ଯେମିତି ଉଡ଼େଇଥାନ୍ତା ନା, ବହୁତ ମଜାଦାର ଭାବରେ ଉଡ଼େଇଥାନ୍ତେ, ବହୁତ ବଢ଼ିଆ ବଢ଼ିଆ ସଟ୍ ନେଇଥାନ୍ତେ। ସାଙ୍ଗମାନେ, ଆପଣ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖାଉଛି, ହଁ ଠିକ୍ ଅଛି, କୁଆଡ଼େ ଯାଆନ୍ତୁନି, ଆପଣ ଗୋଟେ ବହୁତ ବଢ଼ିଆ ଏକ ନମ୍ବର ଜିନିଷ ଗୋଟେ ଦେଖେଇବି। ଦେଖନ୍ତୁ, ଚେକ୍ କରନ୍ତୁ। ଏଟା ହେଲା ଆମର ଯେଉଁ ଆମର ପୁରୁଣା ସବୁ ଲେଖକ ସାରଳା ଦାସ, ଜୟଦେବ ରଥ, ସେ ସବୁ କ'ଣ କ'ଣ ସବୁ ଲେଖିଥିଲେ, ତାର ସବୁ ପତ୍ର ଲିଖନ ବା ଲିପି ଯେଉଁ ସବୁ ରହିଛି ସେ ଉପରେ ରହିଛି। ଆମର ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ମଧୁସୂଦନ ଦାସ, ଯେତିକି ସବୁ ଆମର ଓଡ଼ିଆ ସାହିତ୍ୟର ପ୍ରମୁଖ ପ୍ରମୁଖ ଲେଖକ ଅଛନ୍ତି, ତାଙ୍କର ସବୁ କିଛିଟା ମାନେ ଅଭିସ୍ମୃତିରେ କିଛିଟା ବନା ହେଇଛି। ତ ଦେଖିପାରୁଥିବେ guys। ହେଉଛି ତାଙ୍କମାନଙ୍କର କିଛି ଅଭିସ୍ମୃତିରେ କିଛି କିଛି ସେ ସାହିତ୍ୟକୁ ଏଠି ଦେଖେଇଛନ୍ତି, ଯାହାଫଳରେ ଲୋକମାନେ ମାନେ କ'ଣ ସେ ଜିନିଷ ନ ଭୁଲି ଯାଇ ସବୁବେଳେ ପାଇଁ ମନେ ରଖିଥିବେ ଓଡ଼ିଆ ସାହିତ୍ୟ। ଆଉ ସାର୍ କହିବାକୁ ଗଲେ ଆମ ଓଡ଼ିଆ ଜଗତର ଇଏ ହେଲେ ଗୋଟେ ଗୋଟେ ଗୌରବପୂର୍ଣ୍ଣ ଲୋକ, ଯେଉଁମାନଙ୍କ ପାଇଁ ଆଜି ଆମେ ଓଡ଼ିଆ ଭାଷା ଶିଖୁଛନ୍ତି ବା ଓଡ଼ିଆ ଭାଷା କହୁଛନ୍ତି। ଏଠି ହେଇଛି ଆମର ଜଗନ୍ନାଥ ଗୋଟେ କୁଡ଼ିଆ ଘରେ ତାଙ୍କ ପ୍ରତିମୂର୍ତ୍ତି ବନା ହେଇଛି। ତ ଦେଖନ୍ତୁ ଦେଖନ୍ତୁ, ଗୋଟେ କୁଡ଼ିଆ ଘର, କୁଡ଼ିଆ ଘର ଭିତରେ ଜଗନ୍ନାଥ ପ୍ରାୟ ପୁରା ଆମ ଓଡ଼ିଆ ସଂସ୍କୃତିରେ ଯେମିତି ବନା ହେଇଥାଏ, ପୁରା ସବୁବେଳେ ଓଡ଼ିଆ ସଂସ୍କୃତି କଥା କାନନ ଭିତରେ ସଜା ହେଇଛି, ଯେଉଁଠି ବହୁତ ବହୁତ ପ୍ରକାର ବହି ବସ୍ତା, ବହି ପୁସ୍ତକ ରହିଛି, ତ ଆମ ଭାଷାକୁ ରହିଛି। ଆଉ ଏଠି ଆମର ଜଗନ୍ନାଥ ପ୍ରଭୁ ରହିଛନ୍ତି। ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଭାଇରାଲ ହେଇଯାଉ, ବାସ୍ ଏତିକି। ଆଉ ଚାରିଆଡ଼େ ବସିବା ପାଇଁ ବି ବନ୍ଦୋବସ୍ତ ହେଇଛି। ମୁଁ ଆଜି ଅ ଆ ଶିଖିବାକୁ ଆସିଛି, ତ ଏଥର ଶିଖିବି କିଛି ଅଲଗା ପ୍ରକାରରେ, ମାନେ ସେଥିରେ ବହୁତ ସାରା ବର୍ଣ୍ଣମାଳା ଯାହାକି ଲେଖା ନୁହେଁ ବରଂ ଦେଖାରେ ଶିଖିବି। ତ ଆଜି ଦେଖିପାରୁଥିବେ ଏଇଟା ଭାଇ ଟଙ୍ଗା ହେଇଛି ଭାଇ ବର୍ଣ୍ଣମାଳା। ଭାଇ ପାଠ ପଢ଼ିକି ମଣିଷ ହେବାକୁ ଚାହୁଁଛନ୍ତି ତ ଏଇଠି ମଣିଷ ଅଛି। ଆଉ ଏଇଠି ଯେଉଁ ମୋ ଓଡ଼ିଆ ଅକ୍ଷର ଯଦି ସ୍ପେଲିଂ କେଉଁଠି ଭୁଲ ହେଉଥିଲା, ମୋର ଆଜି ଏଇଠି ଠିକ୍ ହେବ ଜଣା ପଡ଼ିଲାଣି। ସମୟ ହେଲା ବୁଲିଲୁଣୁ, ନଈଟା କେଉଁ ପଟରେ ପର୍ଯ୍ୟନ୍ତ ଆମେ ଖୋଜିକି ପାଉନୁ।
ବାଲି ପାଇଗଲୁ, ବାଲି ପାଇଗଲୁ।
ବାଲି ପାଇଗଲୁଣୁ ମାନେ ନଈଟା ବି ପାଇଯିବୁ ବୋଲି ବିଶ୍ୱାସ ଅଛି, କିନ୍ତୁ ନଈଟା କେଉଁ ପଟରେ ଅଛି ଶଳା ବାଟ ପାଉନୁ। ତେବେ ଏଟା ବାଲୁକା ଶିଳ୍ପୀରେ ତିଆରି ହେଇଛି ଏ ବୋଇତଟା, ଯାହାକି ଅନେକ ଦିନ ହେଲେ ତିଆରି ହେଲାଣି, ଯେମିତିକି ଆମର ବୁଧବାର ଠାରୁ ତିଆରି ହେଲାଣି। ତ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଲାଣି, କାରଣ ବାଲିଚରା ମାନେ ଚାଲି ଚାଲିକା ତାକୁ ଖାଇସାରିଲେଣି। ତ ଯାହା ବି ଭାଇ ବହୁତ ଭଲରେ ଅଛି, ବହୁତ ଭଲ ସିଚୁଏସନ୍ରେ ବି ଅଛି। ଭଲ ଲାଗିଲା ଭାଇ, ବାଲୁକା ଶିଳ୍ପୀମାନେ କେତେ ସୌନ୍ଦର୍ଯ୍ୟ ଭାବରେ ବନେଇଛନ୍ତି। ଆମେ ଭାଇ କମେଣ୍ଟ ମାରିବା ଲୋକ କହିବା କଥା ଠିକ୍ ନାହିଁ। ସମସ୍ତଙ୍କ ଗ୍ରୁପରେ କିଛି ଏଇଭଳିଆ ଲୋକ ଥାଆନ୍ତି, ଯେମିତି ଆମର ଇଏ ହେଲା ସେଲ୍ଫ ଏନ୍ଜୟ ଲୋକ, ଆଉ ଇଏ ହେଲା ଭାଇ ଦେଖ ବାବୁ ତୁ ମେରେ ସେ ପ୍ୟାର କରତି ହେ କି ନେଇ କରତି ହେ, ମାନେ ତାର ଏଇ ସିଚୁଏସନ୍ ଚାଲିଛି। ଇଏ ହେଲା ଭାଇ ସେଲ୍ଫ ଏନ୍ଜୟ ଲୋକ, ସେ ତାର ସେଲ୍ଫ ଏନ୍ଜୟ ଚାଲିଛି। ଆଉ ଗୋଟେ କ୍ୟାମେରାମ୍ୟାନ୍ ଆମର, ସେ ତାର ବୁଲୁଛି, ଆଉ ମୁଁ ଗୋଟେ ବୋକା ଚୋଦାଟି ବକ ବକ ହେଉଛି। ଏଇ ଦେଖ, ଏଇ ଦେଖ, ସେ କ'ଣ ଦେଖ ଭାଇ, ସିଆଡ଼େ କଥା ହେଉଛି, ଏଠି ସିଆଡ଼େ ସିଏ କଥା ହେଉଛି, ତା ସହିତ ଫିଲ୍ ନେଉଛି। ମାନେ ବୁଝିପାରୁଥିବେ ଇଏ କେଉଁ ନମ୍ବର ଲୋକ, କେଉଁ ମାନେ କ'ଣ କହିବି ଭାଇ।
ସାଙ୍ଗମାନେ, ଟିକେ ଟିକେ ସାଙ୍ଗମାନେ, ଏତେ ସମୟ ବୁଲିବା ଭିତରେ ଆମେ ଆସିକି ପହଞ୍ଚାଇଛୁ ଅରିଜିନାଲ ଯେଉଁଠି ଆମର ବୋଇତ ଅଛି। ଏଠି ବୋଇତରେ ବୁଲିବା ପାଇଁ ହେଲେ ଟିକଟ କାଟିବାକୁ ପଡ଼ିବ। ଆଉ ବୋଇତର ଡେକୋରେସନ୍ ବି ଭାଇ ବହୁତ ମସ୍ତ ରହିଛି, ଯାହାକୁ ଆମେ ମାନେ କେବଳ ଦୂରରୁ ଦେଖିବୁ, ପାଖକୁ ଯିବୁନୁ ବସିବା ପାଇଁ। ରାତିରେ କ'ଣ ଯିବୁ, କୁଆଡ଼େ ଯାଇକି ବୁଲିବୁ ଶଳା? ଏକ ତ ମନରେ ପାପ ଛୁଉଁଛି, ତାପରେ ଭାଇ ଦେଖ, ଏ ଭାଇ ତ ଦେଖ, ବୋଇତଟା ଭାଇ ମସ୍ତ ହେଇଛି, ଲିଟରାଲି ବହୁତ ମସ୍ତ ଦେଖାଯାଉଛି ନା?
ଦେବାକୁ ପଡ଼ିବ ବୋଧେ, ଟିକେଟ୍ କରିକି ଯିବାକୁ ପଡ଼ିବ।
ତ ସାଙ୍ଗମାନେ, ଫାଇନାଲି ବୋଇତଟି ଚାଲିଗଲା ଦୂରକୁ। ଆମେ ରହିଗନୁ କୂଳରେ, ସିଏ ରହିଗଲା ଦୂରରେ। ହେଲା, ଆମେ ମାନେ ରହିଗଲୁ ଭକୁଆ ହେଇକି। ଆମେ ଯିବାକୁ ଚାହୁଁଥିଲୁ, କିନ୍ତୁ ପାଖରେ ବଜେଟ୍ ସର୍ଟ ଅଛି, ସେଥିପାଇଁ ଆମେ ମାନେ ଏଇଠୁ ଦୂରରୁ ଥାଇକି ଦେଖୁଛୁ। ବୋଇତଟି ଯାଉଛି ଭାଇ, ଆମେ ଏକା କେବଳ ନୁହେଁ, ବହୁତ ଲୋକ ସାରା ଦେଖୁଛନ୍ତି ଭାଇ। କିନ୍ତୁ ଆରେ ନା ନା ନା, ରୁହ ରୁହ ରୁହ, ରହିଲା, ମୁଁ କରେ। ନା ନା, ଆକ୍ଚୁଆଲି ଜଳପରି ପଛରେ ଯେଉଁ ପଇସାଟା ଖର୍ଚ୍ଚ ହେଲେ, ଯଦି ବୋଇତରେ ଖର୍ଚ୍ଚ ହେଇଥାନ୍ତା, ଫାଇଦା ହେଇଥାନ୍ତା ନା ନାହିଁ?
ହେଇଥାନ୍ତା। ଏଠି ସିଏ ଗୋଟେ କିସ୍ କଲା, ଇଏ କଣ କିସ୍ କଲା, ଇଏ କିସ୍ କଲା।
ତୋତେ କ'ଣ ରିଗ୍ରେଟ୍ ଫିଲ୍ ହେଉଛି କି? ଡେଇଁ ପଡ଼, ସେ ଜଳପରି ସେଇଠି ବାହାରିବ। ହେଲା, ସେ ଜଳପରି ଆସିବ ଭାଇ। କିନ୍ତୁ ଭାଇ, ଯାହା ବି କୁହ ଭାଇ, ଲିଟରାଲି ଯାହା ବି କୁହ, ମାନେ ମହାନଦୀ ଭିତରେ ଯେତେବେଳେ ବୋଇତଟି ଯାଉଛି ନା ଭାଇ, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ମୋବାଇଲ କ୍ୟାମେରାରେ ଏତେ କ୍ୱାଲିଟି ନାହିଁ ଯେ ଏତେ ସୁନ୍ଦର ଦେଖେଇ ହେବ, କିନ୍ତୁ ବଟ୍ ଦେଖନ୍ତୁ ଭାଇ, ବଟ୍ ବହୁତ ସୁନ୍ଦର ଲାଗୁଛି। ମୁଁ ଟିକେ ବ୍ରାଇଟନେସ୍ କମାଇ କାଳେ ଟିକେ ଭଲ ଲାଗିପାରିବ। ଶଳା ବ୍ରାଇଟନେସ୍ ଟିକେ ଅନ୍ଧାରେ କ'ଣ ବ୍ରାଇଟନେସ୍ ଦେଖନ୍ତୁ, ମତଲବ ମାନେ ଯାହା ବି କୁହ, ଯାହା ବି କୁହ, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ହେଇଥାନ୍ତା ଭାଇ। ଭୁଲ କରିଦେଲି।
ସେ ସେମ୍ ଯିବ, ଗୋଟେ ରାଉଣ୍ଡ ମାରିକି ଏମିତି ପୁରା ବୁଲି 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 ଏମିତି ବୁଲି ବୁଲି ଆଣିକି ଏଇଠି ନଗେଇବ, 100 ଟଙ୍କାଟେ ନେବ। କିନ୍ତୁ ଆମେ 100 ଟଙ୍କା ଦେଇକି ଜଳପରି ପଛରେ ଆସିଲୁ, କିନ୍ତୁ ଯଦି ଏଠି ଆଣିକି ଖର୍ଚ୍ଚ କରିଥାନ୍ତୁ, ସାୟଦ ବହୁତ ସାରା ଭଲ ଲାଗିଥାନ୍ତା। ଏଇଆ ତ ତୁ ଅନ୍ଧାରରେ ଦେଖାଉନୁ, ମୁଁ ଫୋକସ୍ କରେ। ହଁ, ଏବେ ଦେଖାହେଲୁ। ସାଙ୍ଗମାନେ, ଆମେ ଅସଲି ବୋଇତ ଯେଉଁଟାକି ପାଣିରେ ଭାସୁଥିଲା, ସେଟାରେ ଆମେ ବସିପାରିଲୁ ନାହିଁ। ତ ଏବେ ଠେଲା ବୋଇତରେ ଆମେ ଆସିକି ଠିଆ ହେଇକି ଖାଲି ଫଟୋ ଉଠେଇ ଦେଇକି ମନକୁ ବୁଝେଇକି ପଳଉଛୁ। ଏଟା ଦିନରେ ଆସିଥିଲେ ଦିନରେ ବୋଇତରେ ବସିକି ବୁଲିଥାନ୍ତୁ। ସେଥିପାଇଁ ପିଲାମାନଙ୍କ ମନ ଶୁଖି ଯାଇଛି, ମନ ଦୁଃଖରେ ଅଛି। 100 ଟଙ୍କା ଜଳ କରିକି ଦେଲେ।
ଟିକେ ଫୋନ କଲେ ବେ।
ତ କ'ଣ କରିବା ଭାଇ, ଦେଖିପାରୁଛ, ଲିଟରାଲି ବୋଇତଟା ବହୁତ ବଢ଼ିଆ ହେଇଛି। ସବୁ ଜିନିଷ ଭାଇ ବହୁତ ଭଲ ହେଇଛି ଆମ ପାଇଁ। ଆପଣମାନଙ୍କ ପାଇଁ କ'ଣ ହେଇଛି, ଆପଣମାନେ ଯେହେତୁ ସବୁ ବ୍ଲଗ୍ ଦେଖୁଥିବେ, ତ ମୋ ବ୍ଲଗ୍ ଆପଣଙ୍କ ପାଇଁ କେଉଁଠି ହଜିଯିବ ବି ମୁଁ ବି ଜାଣିକି ନାହିଁ।
ପାଖରେ ପଇସା।
ତ ମାଲିକ, ଆମର ବାଲିଯାତ୍ରା ବୁଲା ସରିଗଲା। ଆଉ ମୁଁ ଏବେ ଗୋଟେ ବାଇକ୍ ଷ୍ଟାଣ୍ଡର ବାଉଁଶରେ ବସିଛି, ଆଉ ଭିତରକୁ ପଶିବୁନୁ, ସିଧା ବାହାରିଯିବୁ ଷ୍ଟେସନ ପାଇଁ, କାହିଁକିନା ବହୁତ ସାରା ଲେଟ୍ ବି ହେଇଗଲାଣି। 10:35 ଟ୍ରେନ୍ ଅଛି, ଏବେ 9:40 ହେଇଛି। ତ ଆଉ ବିଳମ୍ବ ନକରି ସିଧା ପଳେଇବୁ ଷ୍ଟେସନ। ବାଟରେ ଦେଖିକି କେଉଁଠି କ'ଣ ଟିକେ ଖାଇ ଖୁଆ ଦେବୁ। ଆଉ କାହିଁ ଅପେକ୍ଷା କରିବା, ଚାଲନ୍ତୁ ଯିବା। ଆଉ ଥିମ୍ଟେ ବନା ହେଇଛି କୃଷି ଓଡ଼ିଶା ଉପରେ। ତ ଭାଇମାନେ ଦେଖିପାରୁଥିବେ, କୃଷି ଓଡ଼ିଶା ଉପରେ ପଟେ ବନା ହେଇଛି, ଫୁଲ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ସବୁ ପ୍ରକାର। ଭାଇ, ଆମ ପୁରା ଓଡ଼ିଶା କଲଚରକୁ ଏଠି ଦେଖାହେଇଛି। ଏଇଟା ହେଲା ମହାନଦୀ, ଏଇଟା ହେଲା ଭାଇ ମହାନଦୀ। ଏପଟେ ଆମର ହେଉଥିବା 12 ମାସରେ 13 ମାନେ ପୂଜା ସହିତ ଆଉ ଆମର କ'ଣ ସବୁ ସଂସ୍କୃତି ରହିଛି, କ'ଣ ସବୁ କଲଚରଠୁ ଆରମ୍ଭ କରି ସବୁ କିଛି ଭାଇ ଦେଖ ତ ଭାଇ, ବ୍ୟାଙ୍କଠୁ ଆରମ୍ଭ କରି ସବୁ କିଛି ଏଠାରେ ରହିଛି। ପ୍ରଭୁ ଜଗନ୍ନାଥ ରହିଛନ୍ତି ସେଠି। ତ ଭାଇ ଦେଖିପାରୁଥିବେ, ବହୁତ ସାରା ଡେକୋରେସନଟା ବି ବହୁତ ମସ୍ତ ହେଇଛି। ଆଉ ଏପଟରେ ବି ସେମିତି ସଜାଇକି ରଖାହେଇଛି। ବଢ଼ିଆ, ଅତି ସୁନ୍ଦର ହେଇଛି ଭାଇ, ଅତି ସୁନ୍ଦର। ତ ଭାଇ, ଫାଇନାଲି ଭାଇମାନେ, ଆମେ ଆସି ଯାଜପୁର ରୋଡ଼ରେ ପହଞ୍ଚିଗଲୁ। ମାନେ କହିବାକୁ ଗଲେ ଯେଉଁଠାରୁ ଆରମ୍ଭ କରିଥିଲୁ ଆମ ଜର୍ଣ୍ଣି, ଆଉ ସେଇଠାରେ ଶେଷ କରିବୁ। ଆଉ ତା ଫୋନ୍ ଅଲରେଡ଼ି ଡେଡ଼୍ ହେଇଗଲା, ମାନେ ସୁଇଚ୍ ଅଫ୍ ହେଇଗଲା, ଭିଡ଼ିଓ ସୁଟ୍ କରି କରି ଗଲା। ଆଉ ମୋର ଲାଷ୍ଟ ଇଣ୍ଟ୍ରୋ ଦେଇନଥିଲି, ତ ମୁଁ ସେଥିପାଇଁ କହିଲି ଚାଲ ଆମରି ଷ୍ଟେସନରୁ ଆରମ୍ଭ ହେଉଥିଲା, ଆମରି ଷ୍ଟେସନରେ ଦେଇ ଦେଇକି ଯିବା। ତ କ'ଣ ହେଇଥିବ ଭିଡ଼ିଓ ଆପଣମାନେ ଦେଖିଲେ, ଆଉ କେମିତି ଲାଗିଲା ଆପଣମାନେ ଜାଣିଲେ। ଯଦି ବି ଭଲ ନଥାଏ ତ ଲାଇକ୍ କରିକି ଆମ ମନ ରଖିବା ପାଇଁ ଟିକେ ଲାଇକ୍ ଫାଇକ୍ କରିକି ଆମ ମନ ରଖ ୟାର। ଏତେ କଷ୍ଟ ଫଷ୍ଟ କରୁଛୁ, ଆପଣ ଦେଖାଯାଉନି। ହଉ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅଲବିଦା। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଓଡ଼ିଶା।